ବାବୁ ଗୋ ଶିଶୁ ସାରି।
ଆସିଛି ଘନଶ୍ୟାମ ମାଇ ଗୋ, ଆସିଛି ଘନଶ୍ୟାମ।
ଆରେ ଘନ ଘନ ଆକାଶ ଚିହ୍ନ ଗୋ, ଯାଖ ସ୍ୱର୍ଗ ଭୁବନ।
ଆସିଛି ମୁଇଁ ହରି ମାଇ ଗୋ ତମର ଘରେ ଇହାଦେ ହେଉନ ଭରି।
ଆଗୋ ରାଧିକା ବଇଲେ କିଏ ରେ ତୁଇ? ହରି ଯାହାକୁ କହି ବନରେ ଥାଇ ହରି ଅଟନ୍ତି ଅଞ୍ଜନା କୁମର। ଆଗ ହରି ଅଟନ୍ତି ଗୋପୀ ମନୋଜର ସପ୍ତ ସିନ୍ଧୁ ମଧ୍ୟେ ଲଙ୍କା। ଆଗ ସେ ହରି ଏଠାରୁ କାହୁଁରୁ ଆସିବେ? ଧ୍ୱଂସ କଲେ ସନ ଲଙ୍କାରେ ନିଲୟ ହେଲେ ଦେଖାଉଛୁ କେତେ ତେଜ। ଯେ ଢୁଲିଆ ଗୋ, ସେ ବାବୁ ଘରେ ହରି ବୋଲଛନ୍। ସତେ ମା କିଏ ଗୋଟେ ଆଇଛନ୍ ଗୋ?
ଇଏ ମୋର ଭଞ୍ଜା।
ସତେ ଢୁଲିଆ ଗୋ, ମାଇ ମାଇ ବୋଲି କିଏ ଡାକେ?
ଭଞ୍ଜା।
ସତେ ମାଇ ମାଇ ବୋଲି କିଏ ଡାକେ ଗୋ? ମାଇ ମାଇ ବୋଲି କିଏ ଡାକେ ମା? ମାଇ ମାଇ ବୋଲି କିଏ ଡାକେ ହୋ? ଇ ମୋର କୁଞ୍ଜର ବାଟେ, କୁଞ୍ଜର ବାଟେ। ଢୁଲିଆ ଗୋ, ଏତେ ନିଶା ରାତି କିଏ ଗୋଟେ ଆସିବା ମୋର ପୁରେ ବସି ମତେ ଡାକୁଛେ କେଡ଼େ ଗୋଟେ, ମତେ ଡାକୁଛେ କେଡ଼େ ଗୋଟେ ହୋ। ଇ ମୋର କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ରାଧିକା ବଇଲେ କାହିଁରେ ଚୋର, ଆଗ ପର ଘରେ ପଶୁ ନିଶା ରାତ୍ରର। ଇମା ମରଣକୁ ଭୟ ନାହିଁ ତ ଚିତେ, ଆଗ ମରଣକୁ ଭୟ ନାହିଁ ତ ଚିତେ। ଇମା ବିଳମ୍ବର ବାକ୍ୟ କହୁ ତ ମତେ ପଳାୟା ବହନ ହୋଇ। ଆଗ ସଙ୍ଗରେ ନଣନ୍ଦ ବାଚିବେ ମନ୍ଦ ନଣନ୍ଦ ମୋ ନଣନ୍ଦ, ହେଲେ ସମସ୍ତେ ଅଛନ୍ତି ରହିରେ ନଣନ୍ଦ।
ଆହା, ଶ୍ରୀକୃଷ୍ଣ ବୋଲନ୍ତି ଚରଣ ହରି ନନ୍ଦ ଯଶୋଦାଙ୍କ ତନଜ ମୁଇଁ।
ମା ବିଶ୍ୱାସ ନାହିଁ।
ନଣନ୍ଦକୁ ଭୟ ନ କର ମନେ।
ଦେଖ ସଙ୍ଗେ ଅଛ।
ନଣନ୍ଦକୁ ଭୟ ନ କର ମନେ।
ସଙ୍ଗେ ଅଛ।
ନିଦ୍ରା ଘଟି ଅଛି ତିନି ଭୁବନେ ଗୋପଣର ନାରୀ ଯେତେ। ଦୂତୀକୁ ଛାଡ଼ି ନ ଶବେ ଅଚେତନ ରାଧିକେ ରାଧିକେ। ହେଲେ କୀଟ ପତଙ୍ଗ ସହିତ ରାଧିକେ।
ସେ ବାବୁ ଘରେ କହୁଛନ୍ ଯେ ଦୂତୀକୁ ଛାଡ଼ି ନ ସବେ ଅଚେତନ କୀଟ ପତଙ୍ଗ ସହିତ ବୋଲଛନ୍। ଯେ ଗୋଟେ କଥା ମାମୁଁ, ଆଗ ରାଧିକା ବଇଲେ ତୁ କହୁ ମିଛ ବରଷ ପୁଅସି ଅଛ।
ସେମାନେ ତ ଛୁଆଟେ ଅଛେ।
ଅଛନ୍।
ଇହାଦେ ତାଙ୍କର ମାର କୋଲେ ଶୁଇ କରି
ଚୁପୁର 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 ସେମାନେ ପୁଣା ପୁଥିବେ ଗଠିଲିଆ।
ବୁଝୁଛନ୍ତି।
କେହି ଆସିବେ?
ଏ ଭଞ୍ଜାରେ ଛୁଆ ଥିଲେ ବି ବୁଆ, ବୁଆ ଥିଲେ ବି ଛୁଆ।
ମା ସେ କାନା ତ ଛୋଟ ଅଛ ମାମୁଁ। ସତେ ଆଗ ରାଧିକା ବଇଲେ ତୁ କହ ମିଛ ବରଷ ପୁଅସି ଅଛ। ଆରେ କେମନ୍ତେ ଆସିବେ କାନ୍ତ ହୋଇ, ଇମା କେମନ୍ତେ ଆସିବେ କାନ୍ତ ହୋଇ।
ରାଧା ଠିକ ଅଛି।
ବିଶେଷ ରଜନୀ ଘଟି ଅଛଇ ତୋ ଲମ୍ପଟ ପୁରୁଷ।
ରାଧା ଠିକ ଅଛି। ରାଧା ଠିକ ଅଛି।
କାନେ ନ ରହିଣ ପଳାୟା ମୋହନ ନିଲୟ ରେ ନିଲୟ ରେ ନିଲୟ।
କହିଥିଲା ବଇ ପାନ୍ନାଗଡ଼ାର। ପାନ୍ନାଗଡ଼ାର କହିଥିଲା।
ତୋ ଜୀବନରେ ନାହିଁ ଆସ।
ଦହିମାଲ ତ ଅଛନ୍।
ବିଶ୍ୱାସ ନି କରୁନ୍ ତମକୁ ଗୋ ବାବୁ।
ଏ ବାଟି ଛୁଆ
ଜୁତି ଦହିମାଲ, ଜୁତି ଦହିମାଲ।
ହଁ।
ଛୁଆ ନି ବନ।
ହେ ଟିକେ କର୍ତ୍ତା।
ବୁଆ ବୁଆ ଥିଲେ ବି ଛୁଆ।
ମା ଗୋ, ଦେଖ ଗୋ, ସବେ ଦେଖ।
ଇ ଦହିମା।
ହଁ, ଛୋଟ ଅଛନ୍।
ଆରେ ଶୁଣୁ ନାଇଁ ବଲବ
ତାର କିଏ ଗୋଟେ ଖରାପ ହେଇଛି, ସେ ତା ଦିଟା ଖରାପ ହେଇଛି, ତାର ମନ ଠିକ ନାହିଁ, ବୁଝିଲୁ କେଁ?
କାଲିଆ କାହ୍ନୁକେ।
ହଁ।
ଆରେ ଏଇ ଛୋଟ ନାଇଁ ବଲବ ଏଇ କାଲିଆ କାହ୍ନୁକେ, ହେଲେ ନାଇଁ କହିଦେବ ଏଇ ସୁରୁଟେ ବୋଲି। ଆରେ ନାଇଁ କହିଦେବ ଇ ଛୋଟେ ବୋଲି। ଆରେ ସୁରୁ ନାଇଁ ବଲବ କାଲିଆ କାହ୍ନୁକେ। ଆରେ ସୁରୁ ନାଇଁ ବଲବ କାଲିଆ କାହ୍ନୁକେ, ନାଇଁ କହିଦେବ ସୁରୁଟେ ବୋଲି। ଛୁଆ ଛୁଆ ବୋଲଛନ୍, ଏଇ ଛୁଆ କାଁ କହୁଥିଲା ଜାଣିଛ?
କିଏ କରିଥିଲେ?
ଆରେ ଓକା ବୋକା ସାଙ୍ଗେ ଆରେ ଆରେ କାନୁର କଲା ମୋତି କାନୁ ଚଲନ ଗୁଟେ ଗୁଟେ କରି ହେବ ପୂରନ। କାନୁର କଲା ମୋତି କାନୁ ଚଲନ ଗୁଟେ ଗୁଟେ କରି ହେବ ପୂରନ। ଆରେ ଚିକନ କାଲିଆ କଦମ ମୂଳିଆ ଗୋପୀ ମୋହ ଦେଲାନ ଶାଢ଼ୀ। ଆରେ ଗୋପୀ ମୋହ ଦେଲାନ ଶାଢ଼ୀ, ହଁ ଗୁଟେ ଗୁଟେ ଦେଇଛୁ। ଛୁଆ ଯେନ୍ ବୋଲୁଛ, ଅକା ବକା ଷଣ୍ଢା ଶକଟା ଧନ ଛୁଆ ଦିନୁ ମାରିଥିଲେ।
ହଁ। ମା ସବକୁ ମାରିଥିଲ।
ଆର୍ ଫେର ଛୁଆ ବେଲେ କାଁ କାଁ ମରା ଆରେ ତିନି ଦିନ ପିଲା ପୁତନା ମରିଲା ପାଦ ଦଳି ଥିଲା କାଲି।
କେ କରିଥିଲ ଗୋ? ହଁ।
ନନ୍ଦର ନନ୍ଦନ ସେ ଶ୍ୟାମ ଘନ ଯଶୋଦାର ଅଟେ ଗଲା। ତିନି ଦିନ ପିଲା ପୁତନା ମାରିଲା ପାଦ ଦଳି ଥିଲା କାଲି। ନନ୍ଦର ନନ୍ଦନ ସେ ଶ୍ୟାମ ଘନ ଯଶୋଦାର ଅଟେ ଗଲା। ଲୁଟି ଲୁଟି ଚୁରାଲା ଦହି, ଲୁଟି ଲୁଟି ଚୋରାଲା ଗାଈ, ଲୁଟି ଲୁଟି ଚୁରାଲା ଦହି, ବୁଲି ବୁଲି ଚୋରାଲା ଗାଈ। ଇନ୍ଦ୍ର ରାଜାର ଗର୍ବ ଭାଙ୍ଗିଲା, ଇନ୍ଦ୍ର ରାଜାର ଗର୍ବ ଭାଙ୍ଗିଲା, ହସ୍ତେ ଧରି ତ୍ରିଦିବର।
क्या ହେଲା?
ଅକା ବୋକା ସାଙ୍ଗେ ଆରେ ଗୁଟେ ଗୁଟେ। ଆହା ଶ୍ରୀକୃଷ୍ଣ ବୋଇଲେ ସନ ବୋଇଲୁ, ତିନି ଦିବସ ପୁତନା ମାଇଲୁ, ଅନ୍ତୁଡ଼ିରେ ବକା କର ନିଧନ, ଶକଟା ବାଜି ଭାଜିଲା ଚରଣ ବାଳ ଯେ ବୃନ୍ଦ ତୋରଣ।
ହଁ। ଆଚ୍ଛା।
ଆମେ ମନ କଲେ ଦହି ପାରୁ ହେଲେ ରାଧିକେ ରାଧିକେ, ହେଲେ ଆମେ ଆଦି ନାରାୟଣ ରାଧିକେ।
ଓହୋ। ସେ ଭୁରିଆ ମାମୁ ଗୋ, ସେ ବାବୁ ଘରେ କହୁଛନ୍ ଆଦି ନାରାୟଣ, ତାହେଲେ ଶ୍ରୀକୃଷ୍ଣ ଭଗବାନ ତମର ଘରକେ ବିରାଜମାନ କରୁଛନ୍ ବୋଲଛନ୍।
ତମର ପୁଣ୍ୟ ଅଛି।
ଯେ ଗୁଟେ କଥା ବୁହେ, ଆମର କେତେ ନି ଭାଗ୍ୟ, ଆମର କେତେ ନି ଭାଗ୍ୟ ଯେ ଶ୍ରୀକୃଷ୍ଣ ଭଗବାନ ଆମର ଘରକେ ସକାଳ ପାକେ ପାକେ ଏଇଟା ପହଞ୍ଚି ଆସିଲେନ।
ଆମେ କେନ୍ତା ବିଶ୍ୱାସ କେତେ ପୁଣ୍ୟ ନି ଅଛି ତମର ଘରକେ।
ସିଙ୍ଗଡ଼ା ଖାଇନି ଆସି କି ତମର ଘରକେ ହେନ୍ତା ନି ଆସି।
ହଁ,
ସକାଳ ପାଇଗଲା।
ଦୁତିର ହାତେ କହି ପଠାଲା ବୋଲି ମୁଇଁ ଭଞ୍ଜା ଆଇଛି। ମତେ ଜାଣା ଜୁଜୁଣି କାକାଣା କୁକୁଣି ତାତାଣା ତୁତୁଣି ଟିକେ ହେଲେ ଦୁଇଟା ଦିଅ।
ଏ ମା, ଏ ଚାଜା ଜୁଜୁଣି କାକା
କାଣା କୁକୁଡ଼ି ବେଲେ କାଣା ଗୋ?
ଆଗ ତମର ଘରେ ଦହି ମହି ବିଲସ ରହି ଡାଙ୍ଗ ଗର୍ଜୁଥିଲା।
ହଁ ହଁ, ମା କେ
ଏ ମାଷ୍ଟର ଆର କେନ୍ ଆଶାରେ ଆଇছে? ହେ ଦହି ମହିର ଆଶା, ଏ ଦହି ମହି ବୁଝେ ଟିକେ ଦିଅ।
ମା, ତୁମେ ଦହି ମୁଇ ଆଶା ଦେଇଛ କେ ଯେ ବାବୁ?
ଗଙ୍ଗା ପଡ଼ା କେନ୍ତା ହିସାବରେ ଆଇଛୁ ତମେ ଜାଣିଛ?
ସତେ ଯେ ବାବୁ ଘ ଦେଖ, ଆମ ଘରେ ଗୋ ଦହି ମହି ବୋଲବାଟା ମୂଳେ ମୂଳେ ଟିକେ ଟିକେ ବି ନିନ ଗୋ।
ଶୁଣ ତ ମାଇ, ଧୁଇ ଧୁଆ ପୁଛି ପୁଛା କରି ଏତ୍କି ବାହାରବା ଟିକେ ଆଶା ହେଇଗଲାନ
ଆଗୋ ବାବୁ, ଟିକେ ଆଶା ଗଲେ କାଁ କରମୁ?
ଯେ ନଖେ କୁଡ଼କୁଡ଼ି କୁଡ଼କୁଡ଼ା କରି ବି ଟିକେ ବି ନି ବାହାରେ।
ଟିକେ ଟିକେ ବି ନି ବାହାରେ ଗୋ ବାବୁ।
ହେନ୍ତି ନି ମାଗବାର, ପଇସା କରି 5 ଟଙ୍କା ଦିଅ।
ମା ଗୋ, ଆଗରେ ପଇସା ଆକାରେ ମାଗଲେ ହେଲେ ଥିଲେ ସିନା ଦେମୁ।
ଆଚ୍ଛା, ଗୁଲଗୁଲା ଚୁଟକୁଲା ଆରକୁଟି ମୁରକୁଟି କଚେଇ କୁଚା ଲାଷ୍ଟକେ ବସି ବୁସା କରି କହୁଛା 15 ଟଙ୍କା ଦିଅ।
ମା ଗୋ, ହେ 15 ଟଙ୍କା ଗଲେ ବି ଗୋ ବାବୁ, ଥିଲେ ତ ବୃହସ୍ପତି ଭାବ କାହୁଁ ଆଣିଦେବ?
ନଥିଲା କାମ ଆଣିଦେବ।
ଯେ ଭଞ୍ଜା ବସରା ତ ତମର ଘରେ ନିନ ଯେ କାଁ ହେଲା?
ହଁ
ହଁ,
ହେ ପରା ପାଟକେ ହେଲେ ମାଗି ଯାଚି ଟିକେ ରଚି ନିଅ ଦିଅ
ମା ଗୋ, ଦେଖୁଛ ଆଶା ଦେଖ।
ଯେ ଠେକି ନି ଥିବା କେ
ଓରେ ମା,
ଠେକି ମୁଇଁ ଗାଧି ଦିନ ଧୀରା ବେଳେ ପଡ଼ିଗଲା ଗୋ, ଫାଟିଗଲା।
ହୁଁ,
ହେନ୍ତା ତ ଖପରି ହେଲେ ଦିଆ ଟିକେ ଚାଟି କରି
ଇଏ
କେନ୍ତା କହୁଛ ଗୋ?
ମାଇ ଗୋ କୁଲେ ଘେ ଧର ଗୋ, କୁଲେ ଘେ ଧର ମାଇ ଗୋ,
ଆହା,
ମାଇ ଗୋ କୁଲେ ଘେ ଧର ଗୋ, କୁଲେ ଘେ ଧର ମାଇ ଗୋ।
ହଁ,
ଡାକି ଡାକି ତଣ୍ଟି ଶୁଖି ଗଲା ନ ଗୋ,
ସୁଖୀ ଗଲା ରଙ୍ଗ, ସୁଖୀ ଗଲା ରଙ୍ଗ,
ଡାକି ଡାକି ତଣ୍ଟି ଶୁଖି ଗଲା ନ।
ସୁଖୀ ଗଲା ରଙ୍ଗ, ସୁଖୀ ଗଲା ରଙ୍ଗ।
ଏ ତମେ କେନ୍ କଥା ଧରି ପଡୁଛ ପର ମାଇ ଗୋ? ତମେ କେନ୍ କଥା ଧରି ପଡୁଛ ପର ମାଇ ଗୋ?
ମାଇ ଗୋ ମୋର, ମାଇ ଗୋ ମୋର।
ଆରେ କଲି ଯୁଗର ମୁଇଁ କଲିଆ ଭମର, କି ଫୁଲେ ସେ ଫୁଲେ ବାସ ଗୋ ମୋର।
ବାସ ଗୋ ମୋର।
କଲି ଯୁଗର ମୁଇଁ କଲିଆ ଭମର, କି ଫୁଲେ ସେ ଫୁଲେ ବାସ ଗୋ ମୋର। ତମେ କଥା ଦେଇ ଭୁଲି ଗଲ, ହେଲେ ମୁଇଁ ଭୁଲି ନାଇଁ କଥା ତୁମର, କଥା।
କଥା ତୁମର।
କୁକୁଲା ପୁଲି ଛାଡ଼ି ଦିଅ ନ ମାଇ, ଛାଡ଼ି ଦିଅ ନ ଛାଡ଼ି ଦିଅ ନ। କୁକୁଲା ପୁଲି ଛାଡ଼ି ଦିଅ ନ ମାଇ, ଛାଡ଼ି ଦିଅ ନ, ଛାଡ଼ି ଦିଅ। ହେଲେ କେନ୍ କଥା ଧରି ପଡୁଛ ପର ତମେ କେନ୍ କଥା ଧରି ପଡୁଛ ପର ମାଇ ଗୋ?
ମାଇ ଗୋ ମୋର, ମାଇ ଗୋ ମୋର।
ପଚରେଇଛନ୍ ହେଟା କଲେ ବିଶ୍ୱାସ କରବ ଆର୍ ଖାନା ପିନା ଦେବ।
ହଁ ହଁ, ବିଶ୍ୱାସ କରମୁ, ଦେଖମୁ ତ।
ଆହା, ଶ୍ରୀକୃଷ୍ଣ ବଳନ୍ତି ନାରୀ ରତନ, ଶ୍ରୀକୃଷ୍ଣ ବଳନ୍ତି ନାରୀ ରତନ, କହୁଅଛି ବଡ଼ ବିଂଶବର୍ଣ୍ଣ ମଚ କଚ ବଡ଼ା।
ଆଚ୍ଛା ଆଚ୍ଛା, ହଁ ହଁ, ଏ ମା ଢୁଲିଆ ଗୋ, ସେମାନେ ଖର୍ଚ୍ଚ ମଚ କାଣା ହୁଡ଼ା କୁଦା କରି ଆଇଛନ୍ କେ ଆମର ଘରକେ?
କାଁ ହେଲା? ହେ ଗୋ, 2-3 ହେଲେ କିଛି ନି ଖାଇବା।
ହଁ,
ଇନକେ ଆଇନି ବି କିଛି ନି ଖାଏ।
କିଛି ନାଇଁ ଖେଲ ବୋଲ।
ମୁଁ ଓଡ଼ିଆ ଅନୁସାରେ ଟିକେ ହଉଥିଲା।
ହଁ।
ଓ ଗନ୍ତି କରବ କେ?
ଯେ ଢୁଲିଆ ଗୋ, ସେ ବାବୁ ଘରେ ଯେନ୍ଟା ବି କହିବେ ଗୋ, ଗୁଟା ଗୁଟା ଲୋକ ବୁଝି ପାରୁଥିବାର କଥା ଗୋ, ଟ୍ରେନ ଗଲା ବଇ ନି କହିବେ।
ଓଇ।
ଓହୋ, ଗୁଟ ଗୁଟ କହିଲେ ଗୁଟ ଗୁଟ ଗନ୍ତି କରବ।
ହଁ, ତାହେଲେ ଆମର ଢୁଲିଆ ଗନ୍ତି କରିବେ।
କହ।
ଆହା, ମତ୍ସ୍ୟ, କଚ୍ଛ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, କୃଷ୍ଣ, ବୌଦ୍ଧ।
1, 2, 3, 4, 5, 6, 7, 8, 9,
ଆହା, ଦଶମେ ଗୌରାଙ୍ଗ ଭକ୍ତ ସଙ୍ଗେ ସଙ୍ଗ।
10।
10।
ବେଲେ ଇହାଦେ ଲାଗଲା
ନାଇଁ ଲାଗବାଟା।
10ଟା ହେଇଛେ ଗୋ।
ସବୁ ଲାଗବା ଗୋ। ଆହା, ଦଶମେ ଗୌରାଙ୍ଗ ଭକ୍ତ ସଙ୍ଗେ ସଙ୍ଗ। ଇ ଦଶ ବର୍ଣ୍ଣରେ ମୋହରି ରାଧା ମାଇ, ଇ ଦଶ ବର୍ଣ୍ଣ ଦେଲି କହି ଗୋ।
ହରି ଗୋ।
ଏକାଦଶ ନାମ ଶଙ୍ଖ ଚକ୍ରଧାରୀ, ଦ୍ୱାଦଶ ରାଧା ଲାଗି ସନ୍ନ୍ୟାସୀ ହେଲି।
ହଁ। ଆଚ୍ଛା।
ତ୍ରୟୋଦଶ ରାଧା କୃଷ୍ଣ ଯୁଗଳ, ଚତୁର୍ଥରେ ଦୁର୍ଗା ନାମ ମୋହର,
ହଁ।
14,
ଆଚ୍ଛା।
ମୁନ କୁଞ୍ଜରଧାରୀ।
15,
ଇ ନାଭି ପଦ୍ମଜାତ ହେଲେ ଚଉମାତ, ହେଲେ 16 ବର୍ଣ୍ଣ ଗଲା ପୁରୀ ରାଧା ମାଇ, ଇ
16।
ହଁ।
ଆଗର ମୁଁ ସମାଜାଡ଼ି।
ମାଜାଡ଼ି ହୋ।
ପୁଣି ଯମୁନାରେ ହେଲି କୈବର୍ତ୍ତ, ରାଧା ଘରେ ଯାଇ ମୁଁ ହେଲି ଭୂତ, ମୋ ନାମ ଅଟେ ଅନନ୍ତ।
ହଁ। ସତେ।
କଳ୍ପ କଳ୍ପ ଅନୁସାରୀ କୋଟି କୋଟି ଶିବ ଯୁଗ ଧ୍ୟାନ ବସି।
ଏ ମାଉସୀ। ମା ସେ କୋଟି କୋଟି ଶିବ ଯୋଗ ଧ୍ୟାନ କରୁଥିଲେ।
ଆର୍ ତମେ ଏଇ ଟୁକେଲ ପିଲା ଲୋକ ସହିତ।
ଆରୁ ଏନ୍ତା ବାବା
ଆରେ କୋଟି କୋଟି ଶିବ ଯୁଗ ଧ୍ୟାନ ବସି, କୀର୍ତ୍ତନ କାଲିଲେ କରି ରାଧା ମଇ ସେ ବର୍ଣ୍ଣ ହରି।
ହଁ। ହରି ହୋ।
ଶୋଇଲେ ଘରବାସ ଶୋଇଲେ ବନବାସ।
ସେ ବନବାସ ବସନ ଯେ ଢୁଲିଆ ଗୋ, ଦ୍ୱିତୀୟ ସ୍ତ୍ରୀ ହେବା ଗୋ, ତାହେଲେ ସେ କାହ୍ନା ଘରେ ଆଇଛ ଲମା ଚୂଡ଼ା ନି କରୁନ।
ମାମା
ସତେ ଆଗ ଶୁଣି ରାଧିକା ହଇଲେ ମୌନ, ଆଗ ଶୁଣି ରାଧିକା ହଇଲେ ମୌନ।
ହାସିନି ତମ ଘରକେ ମୁଇଁ ଯିବି ନା।
ସତେ।
ମଦନ ଆରେ ନନ୍ଦ ନନ୍ଦନ ଇଲାଗେ କବାଟକୁ ମାଗିବେ ଯାତେ ଫିଟିଲା ସୁନା ସହିତ ଶ୍ୟାମ ଭିତରକୁ ନାରୀ ପରିବେନି ଭୂୟା ତୁଲି ନାରାୟଣ, ହେଲେ ପଲଙ୍କ ପରେ ବସିଲେ ନାରାୟଣ।
ଭାଙ୍ଗିଯିବା। ଯେ ବାବୁ ଗୋ, ଯେ ଆଇଲ ଗଲ ତ ଭଲ କଲ, ତାହେଲେ ତୁମର ଜନ ଏଟା ଲୋକେ ଜାଣିଲେ ଏଟା କେଁ ବୋଲବେ? ଏଟା ଭଲ କଥା କେଁ? ନାଇଁ ଗୋ, ଭଞ୍ଜା ବସ୍ତା ହେଲେ ବି ଏଟା ଭଲ କଥା କେଁ? ତୁମେ ଜନ ମା ତୁମ ପଲେ ବସିଛ କେଁ?
ଏ ମା, ତୁମ ପର ବସ
ଲୋକ ଜାଣିଲେ କେଁ ବୋଲବେ ବାବୁ? ତୁମେ ଜନ ଗୋ, ପଛେ ନିଆ ବୋଲବା।
ଆହା, ରାଧିକା ବିଭଲ ଦେଖି ମୋହନ ବଳନ୍ତି କାମନା ନ ହେଲା ପୂର୍ଣ୍ଣ।
ଇ ରାଧା ନେଇ ଜାନବାର ରେ ବାବୁ।
ଏତିକି ଥିଲେ ହେବ ଲୋକବାଦ। ଧୀରେ ଧୀରେ ପାଦ ଚାପି ଗୋବିନ୍ଦ କଦମ୍ବ ମୂଲେ ଏଥି କାର୍ଯ୍ୟ ନାହିଁ ନିଜ ଧାମେ ମୁହିଁ ମୋହନ ସେ ମୋହନ। ଏତେ ବୋଲି ବୃକ୍ଷକୁ ଗଲେ ସେ ମୋହନ। ସଖା, ରାଧା ଘରେ ନାଇଁ ମତେ କଟୁ କଥା କରି ଖେଦି ଦେଲେ।
ଓଇ। ହଁ,
ଇ ମର୍ତ୍ତ ମଣ୍ଡଳରେ ରହିକିରି କିଛି ଲାଭ ନାହିଁ ନ।
ଲାଭ ନାଇଁ ନ।
ମୁଁ କେନ୍ ଆଇଲେ କେନ୍ ପଲାସେ।
କାହିଁ ପଲାବ?
ଆଉ କାଣା ଉପାୟ ମୋର କିଛି? ଚାରିଦିଗ ମତେ ଅନ୍ଧାର ଦିଶିଗଲା।
ହୋ ସଖା।
ରାଧାର ଲାଗି ମୋର ଜୀବନଟା ଥିଲା, ରାଧା ଘର ଗଲି ମତେ କଟୁ କଥା କରି ଖେଦିଥିଲେ ବୋଲେ ଏଇখানে ରହିକିରି କାଣା ଲାଭ ଅଛି?
ହଁ, ଯେ ହେତେ ପଲେଇ ଯିବ।
ଆର୍ କାଣା ଉପାୟ ଅଛି?
ନାଇଁ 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 ନାଇଁ, ଶୁଣ ସଖା, ଉପାୟ ଅଛି, ଆମେ ଉପାୟ କରବାକେ ପଡବା।
କାଣା କହ? କାଁ ଉପାୟ ବୋଲେ
ପାଶରି ଦେବ କାଁ?
କାଣା କହ ତ?
ସେ ଯେନ୍ ଆମର କାଣା ବୋଲସନ୍ କି ବେଦ ବ୍ରହ୍ମାକେ ଟିକେ ଡାକ।
ବେଦ ବ୍ରହ୍ମା
ତାହାକେ ଯଦି ଡାକବ ଇଠି ସୂତ୍ରଟା ଆମେ ସୂତ୍ରଟା ପାଇପାରମା।
ଓ ତାକର ବଚନରେ ଟିକେ ଶୁଣମା। ନିଆ ନିଜର ସୁବିଧା ନିଶ୍ଚୟ କର୍ମା।
ହଁ।
ଆହା, ଜୟ ଜୟ ବେଦ ବର ଇ ଜୟ ବ୍ରହ୍ମ ଋଷି, ବ୍ରହ୍ମ ଋଷି, ଏ ଘର ସଙ୍କଟ ମତେ ପାରି କର ଆସି ବେଦ ବ୍ରହ୍ମା। ତ୍ରେତୟାରେ କହିଥିଲ ତୁମେ ବ୍ରହ୍ମ ଋଷି, ବ୍ରହ୍ମ ଋଷି, ଇ ଦ୍ୱାପରେ ଲଭିବ ତୁମେ
ବ୍ରହ୍ମ
ଧ୍ୟାନେ ବସି ଅଛି ଆସ ମୋ ପାଶକୁ ବେଦ ବ୍ରହ୍ମା।
କୋ ମୋ ପାସ।
ବେଦ ବ୍ରହ୍ମା, ବେଦ ବ୍ରହ୍ମା, ବେଦ ବ୍ରହ୍ମା, ବେଦ ବ୍ରହ୍ମା, ବେଦ ବ୍ରହ୍ମା।
କାହିଁକି ଡାକିଲ ବାବା?
ତମେ ଦେଖି ଶ୍ରୀକୃଷ୍ଣ ନମସ୍କାର କଲେ ଯେ ବେଦ ବ୍ରହ୍ମା, ମତେ ଦୁଃଖ ଶାସ୍ତି କାହିଁ ମତେ ଦେଇ ଦଉଛ? ମୁଇଁ କିଛି ବୁଝି ନି ପାରବା।
କାନ୍ତିରେ କାଣା ତମର ଦୁଃଖ ଲାଗେ?
ଦୁଃଖ ଜଲ୍ଲା ଯଦି ଘି ରୁକୁଛ, ଏଟା କାଣା ଦୁଃଖ ହଉଛେ ବୋଲଛ ମତେ?
ହଁ ହଁ
ଶ୍ରୀକୃଷ୍ଣ ବୋଲନ୍ତି, ହେ ବେଦ ସାଇଁ, ତ୍ରେତୟା ଯୁଗରୁ ମୋ ସୁଖ ନାହିଁ।
ହଁ, ଠିକ କଲ।
ରାଜପୁତ୍ର ହୋଇ ବନେ ଗମନ, ଯୁବା କାଳେ ସୀତା ଲେନା ରାବଣ ସୁଗ୍ରୀବ ସଙ୍ଗେ ମିତ୍ର ହୋଇ, ଆ ସମୁଦ୍ରକୁ ବାନ୍ଧି ଦଶ ଖଣ୍ଡ ଛେଦି ବେଦ ସାଇଁ ହେଲେ ସୀତାକୁ ଆଣିଲି ଯାଇ।
ହଁ, ଅଛେ ଦୁଃଖ ଅଛି। ହଁ ହଁ
ଦେଖ ବେଦ ବ୍ରହ୍ମା, ତ୍ରେତୟା ଯୁଗରେ ମୁଇଁ ଜଙ୍ଗଲେ ଜଙ୍ଗଲେ ବୁଲିକରି ହେନ୍ତା ମୋର ଦିନକାଲ ପଲେଇଗଲା।
ହଁ ହଁ, ଆଚ୍ଛା ଆଚ୍ଛା,
ରାବଣ ସାଙ୍ଗେ ଯୁଦ୍ଧ କରିକରି ମୋର ଦିନକାଲ ବି ପଲେଇଗଲା।
ହଁ ହଁ
ମୋର କେବେ ମତେ ଶାନ୍ତି ନି ମିଳିଲା। ତମର ବଚନ ତମେ କହିଥିଲ, ତ୍ରେତୟା ଯୁଗରେ ତମର ଶାନ୍ତି ନେନ, ସୀତାଟା ରାଧା ହେବେ, ତମର ରାମଟା କୃଷ୍ଣ ହେବେ, ଦ୍ୱାପର ଯୁଗରେ ତମର ଭେଟ ବୋଲିଥିଲ।
ହଁ ହଁ, ଆଚ୍ଛା ଆଚ୍ଛା,
ତମର ବଚନଟା ତମେ କହିଥିଲ।
ହଁ ହଁ,
ହେଲେ ରାଧା ଘରକେ ଗଲେ ମତେ କଟୁ କଥା କଲି, ଅନେକ ଝିଙ୍କାସି କହିକରି ମତେ ଖେଦି ଦେଲେ। ମର୍ତ୍ତ୍ୟମଣ୍ଡଳ କିଛି ରହିକରି କିଛି ଲାଭ ନାଇଁନ। ଇ ରାଜ୍ୟଭାରଟା ତମେ ପାଇଲ, ମୁଁ କେନାଡ଼େ ନେଇ କେନାଡ଼େ ପଳେଇ ଚଲିଗଲି।
ନାଇଁ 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 ବାବା, ନାଇଁ ବାବା, ତମର ହଁ ହଁ,
ଶ୍ରୀକୃଷ୍ଣ ବୋଲନ୍ତି, ହେ ବେଦ ସାଇଁ, ଆଜ ମୁଁ ବୈକୁଣ୍ଠପୁରକୁ ଯିବି, ଅନନ୍ତ ଶଯ୍ୟାରେ ସୁଖେ ଶୋଇବି, ବଳି ନହେଲେ ମୌନ।
ଆଚ୍ଛା ଆଚ୍ଛା ଆଚ୍ଛା। ଧାତା କହିଲେ ବଚନ ଯେ ଶୁଣ, ତମେ କାହିଁ ପ୍ରକାର ଦୁଃଖ କଷ୍ଟ ଏଇ ସଂସାରକେ ଦେଖ, ସଂସାରର କଲି ପାପ ଭାରାକେ ଟିକେ ନିବାରଣ କର।
କାଣା ମତେ ବଚନ? ହୁଁ,
ଅତି ଜଲ୍ଦି ପଳେଇଯିବ ସଂସାର ବେଲେ ଇ ଦୁଃଖ କଷ୍ଟ କିଏ ବୁଝବା? ତେଣୁକରି ଇ ରାଧା ଯଦି ତମକୁ କଟୁ ବାକ୍ୟ କହିଲା ବୋଲେ ମନେ ଗୋଟେ ଯନ୍ତ୍ରଟେ ଅଛେ, ବହୁତ ଦିନରୁ ରଖିଛେ ସେ ଯନ୍ତ୍ର, ଗୋଟେ ବଂଶୀଟେ ରଖିଛେ।
ହଁ ହଁ ହଁ, କାଇଁ ଯନ୍ତ୍ର? ହଁ ହଁ, କାଣା ଭୋଗ ଲାଗୁଛେ ଖାଇମି?
ନାଇଁ ନାଇଁ ନାଇଁ, ଭୋଗ ଲାଗବାରଟା ନାଇଁ, ସେ ଗୋଟେ ଯନ୍ତ୍ରଟେ ଅଛେ, ଏଇ ଯନ୍ତ୍ରକେ ତମେ ବଜାବ, ଧର ବଜାବ ବୋଲେ ଇ ରାଧାର ନାଁ ଧରି ଧରିକିରି ଇଥି ବଜାବ ବୋଲେ ରାଧା ସିଆଡ଼େ ପାଗଳ ହେଇଯିବା।
ହଁ, କାଣା ସେ ବଜେଇ ଦେଲେ କାଣା ହେବା? ହଁ ହୁଁ, ସତ କଥା, ସତ କଥା,
ତମେ ଜାଣା ବୋଲବ ତାଣା ହେଇପାରବା। ତେଣୁକରି ଇଟାକେ ଟିକେ ବ୍ୟବହାର କର ତମେ।
ସତ କଥା କହୁଛ।
ହଁ ବାପା।
ଆହା, ବଂଶୀ ଘେନି ନନ୍ଦ ନନ୍ଦନ କଦମ୍ବ ମୂଳରେ ଉଠିଲେ କାନ, ଅର୍ଦ୍ଧରେ ଲଗାଇ ବାହିଲେ ବେନୁ, ବଂଶୀ ସନେ ତିନି ପୁର ହେଲା ତ ନିଭୂତ ସବେ ମୋହଗାତ ସୁଜନ ହେ, ଛାଡ଼ିଲି ମୁଁ ବ୍ୟବହାର ହେ ସୁଜନ। ଯେ ସଖା, ବେଦ ବ୍ରହ୍ମା ତ ବଂଶୀ ଦେଇଛ, ହେଲେ ସତ୍ କି ମିଛ କାହିଁ ଜାଣିବା?
ଓଇ, ହଁ ହଁ, ଟିକେ ବ୍ୟବହାର କର।
ପରଖିଆ ଟିକେ କରେ।
ହଁ ହଁ।
ଆରେ ସତ୍ କି ମିଛ ଜଣା ପଡ଼ବା, ଆରେ ସତ୍ କି ମିଛ ଜଣା ପଡ଼ବା, ଆରେ ସତ୍ କି ମିଛ ଜଣା ପଡ଼ବା, ହେଲେ ବଇଁଶୀଧର ମୁଇଁ ରେ। ବାଇ ବୋଲିସି ରାଇ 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 ରେ, ବାଇ ବୋଲିସି ରାଇ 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 ରେ। ଆରେ ପଥର ହେଲେ ବି
ମା ଶ୍ରବଣେ ମୁରଲୀ ଶବଦ ଶୁଣି ମାନସ ହଳୁଦ ନାରୀ ପଳଙ୍କ ତେଜି ଉଠିଲେ। ଉଠାରେ ନଣନ୍ଦ କେତେ ଯାଉନି ତ ସୁରୁନି ଗେହ୍ଲେଇ ବନି ବନିଲୋ
ହଁ।
ଏତେ ବଲି ଭୂଇଁରେ ଲଟିଲେ।
ଏ ମା କେଣା ଲୋ
କେହି ନ ମୁରଲୀ ସୁବଳ ଶୁଣିକରି ମୁଇଁ ନଣନ୍ଦ ବିଷୟାରି ଲାଗୁଛେ।
କେନ୍ତା ଶୁଣୁଛେ ଯେ?
ମୁଇଁ ବି
ଏ ମା ତ ମନୋବିଜ୍ଞାନ ଯେ ପ ପ ପ ପ କରୁଛେ। ଏ ମା ଚୁରାର ପଇସା ନିନ।
ନିଶା ରାତ୍ରେ ନନି, ନିଶା ରାତ୍ରେ କାହ୍ନା।
ଏ ଭାଇ ଭାଇ ଆବୁ ଚଳବା ୱେଟ ଚଳବା।
ନିଶା ରାତ୍ରେ ନନି, ନିଶା ରାତ୍ରେ। ଆରେ ମୋର ମୁରଲି ମନାମେ କି ବାଜ, ସେ ଶବଦେ ଭାଙ୍ଗି ଯାଏ ମନ ତେଜ ଭୁଜଗ। ବେଣୁଧର ଗୋ ମାମୁଁ ବେଣୁଧର। ଇମା ତବ ଲାଗି ଖାଇବି ଜହର ଗୋ,
ଆମେ କପା କେରେ ମୁଣ୍ଡ ବେଲେ ମିଲ।
ତବ ଲାଗି ଖାଇବି ଜହର ଯେ ବେଣୁଧର ରେ ନନି ବେଣୁଧର।
क्या ଦରକାର ଅଛି?
କେନ୍ତା କର୍ମା ହଉ ହେ?
କାଣା କରମା ସେ ଯେନ୍ ପିଟିଛୁ ଯେ ଗେନ୍ ଲେପେ ନିଆ ଦୁତି ଗଲା।
ସତେ ଆରେ ଚାଲରେ ନଣନ୍ଦେ ଯିମା ଦୁତିକା ଚଳନ।